26 ଜୁଲାଇ 2025 ତାରିଖ ଦିନ ଗୋପାଳ ପ୍ରସାଦ ଥାନାରେ ଗୋଟେ କେସ୍ ହେଇଥିଲା, ଯୋଉଠି କି ଭିପିଆର କମ୍ପାନୀର ଜଣେ ଏମ୍ପ୍ଲୟି ରିପୋର୍ଟ କରିଥିଲେ କି ସେମାନେ ଅନନ୍ତା ମାଇନ୍ସରୁ, ଛେଣ୍ଡିପଦା ଅନନ୍ତା ମାଇନ୍ସରୁ ଗିଫ୍ଟ କାର୍ଡ, ପାଖାପାଖି 2400ଟି ଗିଫ୍ଟ କାର୍ଡ ଆଇସିଆଇସିଆଇ ବ୍ୟାଙ୍କର, ଯାହାର ଆନୁମାନିକ ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ, ସେ ଗିଫ୍ଟ କାର୍ଡଟାକୁ ନେଇକି ଟୁୱାର୍ଡସ ଛେଣ୍ଡିପଦା ସାଇଡ ଯାଉଥିଲେ। ବାଟରେ ଏଟ୍ ଆରାଉଣ୍ଡ 3ଟା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଗୋଟେ ସ୍କର୍ପିଓ ଗାଡିରେ ଫଲୋ କରିକି ତାଙ୍କୁ ଅଟକାଇଲେ। ତିନିରୁ ଚାରି ଜଣ ଭିତରେ ସେମାନେ ଥିଲେ। ସେମାନେ ଅଟକାଇକି ତାଙ୍କୁ ପାଖରୁ ଏହି ଗିଫ୍ଟ କାର୍ଡଟା ଛଡେଇକି ନେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଘଟଣାକ୍ରମ ହେଲା, ସାଙ୍ଗେ ସାଙ୍ଗେ ଆମେ କେସଟାକୁ ଗୁରୁତ୍ୱକୁ ନେଇକି କେସଟାକୁ ସ୍ପେଶାଲ ରିପୋର୍ଟ କରାହେଲା। ଆଇଆଇସି ନିଜେ ଇନଭେଷ୍ଟିଗେସନ କରିଲେ। ଏସଡିପିଓ କୁ କେସ୍ ସୁପରଭିଜନର ଦାୟିତ୍ୱ ଦିଆହେଲା। ତିନିଟା ଟିମ୍ ଗଠନ କରାହେଲା। ପ୍ରଥମ team special squad in charge ଆୟୁଷକାନ୍ତ ଜେନାଙ୍କର ଟିମ୍ ଥିଲା ଏବଂ ଦୁଇଟା ଟିମ୍ ଗୋପାଳ ପ୍ରସାଦ ଥାନା ଏରିଆର ଦୁଇଟା ଟିମ୍ ହେଇଥିଲା। ତିନିଟା ଟିମ୍ ରାତାରାତି ବିଭିନ୍ନ ଜାଗା, ପୁରୀ, ଅନୁଗୁଳ, ଢେଙ୍କାନାଳ, ବିଭିନ୍ନ ଜାଗାରେ ଚଢାଉ କରିକି କେସଟା 48 ଘଣ୍ଟା ମଧ୍ୟରେ ଆମର କେସଟା ଡିଟେକ୍ସନ ହେଇଛି। ଅଲମୋଷ୍ଟ 99 90% recovery ଆମର ହେଇଯାଇଛି। ପାଖାପାଖି 2200ଟି କାର୍ଡ ଆମର ରିକଭରି ହେଇଯାଇଛି। ତା ସାଙ୍ଗରେ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା cash, 300 grams gold, mobile phone, use କରିଥିବା ସ୍କର୍ପିଓ ସବୁ ମଧ୍ୟ ସିଜ୍ ହେଇଛି। ଏଇ ଇନଭେଷ୍ଟିଗେସନରେ ଯାହା ଜଣା ପଡୁଛି କି ସେଇ ଯୋଉ କମ୍ପାନୀର ଗୋଟେ ଜୁନିୟର ପ୍ରୋଜେକ୍ଟ ମ୍ୟାନେଜର ମହେନ୍ଦ୍ର କୁମାର ରାଉତ, ସେ ଏଇଟାକୁ ସେ ସବୁ କନସ୍ପିରେଟର ଥିଲେ, ସେ ସବୁ ଜାଣିଥିଲେ ଏବଂ ସେ 1.5 ଲକ୍ଷ ଟଙ୍କା ଦେଇକି ମାମିନା ଦାସ, ଚାଲଗଡର ଗୋଟେ ଲେଡିଜ ଅଛନ୍ତି, ତାଙ୍କୁ ସେ 1.5 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେ ମାମିନା ଦାସ ସେ ସବୁ ଲୋକଙ୍କୁ ଠିକ କରିଥିଲେ ଯୋଉମାନେ କି ଇଏ କ୍ରାଇମକୁ ଘଟେଇବେ। ସେ ମାମିନା ଦାସ ତାଙ୍କ ପାଖରୁ 1.5 ଲକ୍ଷ ଟଙ୍କା ନେଇକି କିଛି ଲୋକ ସେ ଆରେଞ୍ଜ କରିଥିଲେ, ଯୋଉ ଭିତରେ ବୁବୁ ସ୍ୱାଇଁ ଆଉ ତାଙ୍କର ସାଙ୍ଗରେ ଆଉ ତିନିରୁ ଚାରି ଲୋକ ମଧ୍ୟ ସେ ଆରେଞ୍ଜ କରିଥିଲେ। ସେ ନିଜେ ସେ ସ୍କର୍ପିଓ ଗାଡିରେ ଥିଲେ। ସେ ସ୍କର୍ପିଓ ଗାଡି ତାକୁ ଫଲୋ କରିକି ସେଇ ଭିପିଆର କମ୍ପାନୀର ଗାଡିଟାକୁ ଅଟକାଇକି ସେଇଠୁ ସେ ଚୋରି କରିଛନ୍ତି। ଏଜ ଅଫ ନାଉ ଆମ ପାଖରେ ତିନି ଜଣ ଆକ୍ୟୁଜଡ ଅଛନ୍ତି: ମେନ୍ କନସ୍ପିରେଟର ମହେନ୍ଦ୍ର କୁମାର ରାଉତ, ମେନ୍ କନସ୍ପିରେଟର ମାମିନା ଦାସ ଏବଂ ଯୋଉ ସ୍କର୍ପିଓରେ ଥିଲେ ବୁବୁ ସ୍ୱାଇଁ ଆଲିଆସ ସୁତାନୁ ଭୂଷଣ ସ୍ୱାଇଁ। ଏଇ ତିନି ଜଣ ଗିରଫ ହେଇଛନ୍ତି। ତାଙ୍କର ପାଖରୁ ସ୍କର୍ପିଓ ଭେହିକଲ ସିଜ୍ ହେଇଛି, 2200 ଗିଫ୍ଟ କାର୍ଡ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ 50 ଲକ୍ଷ ଉର୍ଦ୍ଧ୍ୱ ହେବ, ତିନିଟି ମୋବାଇଲ ଫୋନ, 300 ଗ୍ରାମ ଗୋଲ୍ଡ, 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାଶ ତାଙ୍କର ପାଖରେ ବରାମଦ ହେଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କ ପାଖରୁ ବରାମଦ ହେଇଛି। ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଏ ବୁବୁ ଆଲିଆସ ସୁତାନୁ ଭୂଷଣ ସ୍ୱାଇଁ ଯୋଉ କାମାକ୍ଷାନଗର ଜିଲ୍ଲାର ବାସିନ୍ଦା ଅଟନ୍ତି, ତାଙ୍କର ନାଁରେ ପୂର୍ବରୁ ମଧ୍ୟ 16ଟି କେସ୍ ଅଛି। ବିଭିନ୍ନ ଅନୁଗୁଳର ବିଭିନ୍ନ ଥାନା ଏବଂ ଢେଙ୍କାନାଳର ଥାନା ମଧ୍ୟରେ ବି କେସ୍ ଅଛି ଏବଂ ମାମି ଆଲିଆସ ମାମିନା ଦାସ, ଚାଲାଗଡା କୋଲିୟରୀ, ଅନୁଗୁଳ ଜିଲ୍ଲାର, ତାଙ୍କର ନାଁ ମଧ୍ୟରେ ବି ବିଭିନ୍ନ ଥାନାରେ ଛଅଟି କେସ୍ ତାଙ୍କର ନାଁରେ ରେଜିଷ୍ଟ୍ରେସନ ହେଇକି ଅଛି। ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିଛି ଏବଂ ଆମେ ଅତି ଶୀଘ୍ର ଯୋଉ ତିନି ଜଣ ଆଉ ଆକ୍ୟୁଜ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଆରେଷ୍ଟ କରିବୁ। ଯୋଉ ଅନୁଗୁଳ ଜିଲ୍ଲା ପୋଲିସର zero tolerance to crime and criminal ଅଛି, ସେଇ ଦିଗରେ ଆମେ କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲ ଆଟମୋସ୍ଫିୟରକୁ ଖରାପ ହେବାକୁ ଦେବୁ ନାହିଁ ଏବଂ କୌଣସି ପ୍ରକାର କ୍ରିମିନାଲ୍ସ ଏଇଠି ଯଦି କିଛି ବି କ୍ରାଇମ ଘଟାଉଛନ୍ତି, ତାଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।